ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ରିପବ୍ଲିକ୍ ଡେ ପାଇଁ ବନେଇବାକୁ ଯାଉଛି ତିରଂଗା ଢୋକଲା। ତ ତିରଂଗା ଢୋକଲା ଯେଉଁଟା ମୁଁ ବନାଉଛି, ଢୋକଲା ତ ହେଉଛି ଗୁଜୁରାତି ଡିଶ୍। ତ ଆଜିକାଲି ଓଡ଼ିଶାରେ ବି ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି ଆଉ ପିଲାମାନେ ତ ଏହାକୁ ଅତ୍ୟଧିକ ପସନ୍ଦ କରୁଛନ୍ତି। ତେଣୁ ମୁଁ ଆଜି ଏହାକୁ ତିଆରି କରୁଛି। ତ ଏହାକୁ ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ବେସନ, ଅଧା କପ୍ ସୁଜି, ଅଧା କପ୍ ଦହି, ଆଉ ମୁଁ କିଛି ଧଣିଆ ପତ୍ରକୁ ଏଠି ବାଟିକି ନେଇଯାଇଛି, ଆଉ ମୁଁ ଏଠି କିଛି ଗାଜରକୁ କରିକି ରଖିଛି। ଆପଣ ଧଣିଆ ପତ୍ର ଜାଗାରେ ପାଳଙ୍ଗ ଶାଗ ବି ନେଇପାରିବେ, ନହେଲେ ଆପଣ ଫୁଡ଼୍ କଲର୍କୁ ବି ମିଶାଇ ପାରିବେ, ଆଉ ଅରେଞ୍ଜ କଲର୍ରେ ବି ଫୁଡ଼୍ କଲର୍ ମିଶାଇ ପାରିବେ। କିନ୍ତୁ ମୁଁ ଏଇଠି ଫୁଡ଼୍ କଲର୍ ମିଶାଇନି, ଏଇଠି ମୁଁ ଗାଜର ଆଉ ଧଣିଆ ପତ୍ରକୁ ବାଟିକି ମିଶାଇଛି। ଆଉ ଏଠି ମୁଁ ନେଇଛି କିଛି ଖାଇବା ସୋଡ଼ା, ଇନୋ, ସୋରିଷ, ଆଉ ମୁଁ ନେଇଛି କିଛି ଲୁଣ, ଆଉ ମୁଁ ନେଇଛି 2 ଚାମଚ ଚିନି, ଆଉ ତା ସାଙ୍ଗକୁ ମୁଁ ନେଇଛି 2ଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ମୁଁ ନେଇଛି ଭୃଷୁଙ୍ଗା ପତ୍ର ଆଉ କିଛି ତେଲ। ଏବେ ଆମେ ଢୋକଲା ପାଇଁ ପ୍ରସ୍ତୁତି କରିବା। ତା ପାଇଁ ମୁଁ ଗୋଟେ ବଡ଼ କାଚ ବାଉଲଟେ ନେଇଯାଇଛି, ଆଉ ଗୋଟେ କପ୍ ବେସନକୁ ମୁଁ ଏଠି ଭଲ ଭାବରେ ଚଲେଇ ନେବି। ତା ସାଙ୍ଗରେ ସୁଜିକୁ ବି ମିଶାଇକି ଚଲେଇଦେବି। ଆମେ ଏମିତି ମିଶାଇକି ଦୁଇଟାକୁ ଭଲ ଭାବରେ ଚଲେଇଲେ ତା ଦେହରେ ଆଉ ଏତେ ଲମ୍ପସ୍ ପଡ଼େ ନାହିଁ, ଆଉ ଦୁଇଟି ଯାକ ସୁଜି ଆଉ ବେସନ ଭଲ ଭାବରେ ମିଶି ଯାଇଥାଏ। ତେଣୁ ୟାକୁ ମୁଁ ଚାମଚରେ ହଲେଇ ହଲେଇ ଭଲ ଭାବରେ ଚଲେଇ ନେଉଛି। ଆପଣ ଚାହିଁଲେ ତାକୁ ଚଲାରେ ବି ଭଲସେ ଚଲେଇ ପାରିବେ। ତ ଦେଖନ୍ତୁ ମୁଁ ଏଠି କେମିତି ଚଲେଇ ନେଉଛି। ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଆମ ନେକ୍ସଟ ପ୍ରୋସେସ୍ କରିବା। ଏବେ ମୁଁ ବେସନକୁ ଚଲେଇ ସାରିଲିଣି। ବାକି ଏଠି ଆମେ ଦହିକୁ ଆଡ଼୍ କରିଦେବା। ଆମେ ଯେଉଁ ଅଧ କପ୍ ଦହି ରଖିଥିଲେ ତାକୁ ଆଡ଼୍ କରିଦେବା। ତା ସାଙ୍ଗରେ ନେଇଯିବା କିଛି ଲୁଣ, ଟେଷ୍ଟ ଅନୁସାରେ ଆପଣ ଦେଖିକି ନେବେ। ଆଉ ତା ସାଙ୍ଗରେ ଆମେ କିଛି ରିଫାଇନ୍ ତେଲକୁ ବି ନେଇଯିବା। ଆଉ ଚିନି ଆମେ ଅଳ୍ପ ଦେବା, କାହିଁକିନା ଆମର ଯେତେବେଳେ ବଘାରିବା ସେତେବେଳେ ବି ଚିନି ପଡ଼ିବ। ସେଇଥିପାଇଁ ମୁଁ ଛୋଟ 2 ଚାମଚ ଚିନି ପକାଇ ଦେଇଛି, ଆଉ ଗୋଟେ ବଡ଼ ଚାମଚରେ 2 ଚାମଚ ମୁଁ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଆଉ କିଛି ତେଲ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ୟାକୁ ରିଫାଇନ୍ ତେଲରେ କଲେ ଅଧିକ ଟେଷ୍ଟ ଲାଗିଥାଏ। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଏମିତି ଧୀରେ ଧୀରେ ମିକ୍ସ କଲା ପରେ ଦରକାର ପଡ଼ିଲେ ଆମେ ଟିକେ ଟିକେ କରିକି ପାଣି ମିଶାଇବା। ଆଉ ଦେଖନ୍ତୁ ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏବେ ଟିକେ ପାଣି ଆଡ଼୍ କରିଦେବି। ଆମେ ଏକାଥରେ ପାଣି ଢାଳିବା ନାହିଁ, ଆମେ ଅଳ୍ପ ଅଳ୍ପ କରିକି ଢାଳିବା, କାହିଁକିନା ଏହାର ଯେଉଁ ଘୋଳଟା ଯେମିତି ପକୁଡ଼ି ଛାଣିଲେ ଯେମିତି ଘୋଳ ତିଆରି ହୁଏ, ଆମେ ସେଇ କନସିଷ୍ଟେନ୍ସିରେ ରଖିବା। ଆଉ ଅତ୍ୟଧିକ ପତଳା କରିବା ନାହିଁ କି ଅତ୍ୟଧିକ ମୋଟା ମଧ୍ୟ କରିବା ନାହିଁ। ତ ଦେଖନ୍ତୁ ୟାକୁ ଟିକେ ଅଧିକ ସମୟ ଫେଣ୍ଟିବାକୁ ପଡ଼େ। ଯେତେ ଭଲ ଭାବରେ ଆପଣ ଫେଣ୍ଟିବେ ଢୋକଲାଟି ସେତିକି ଟେଷ୍ଟ ବନିଥାଏ, ଆଉ ବହୁତ ସଫ୍ଟ ହେଇଥାଏ ଆଉ ସ୍ପଞ୍ଜି ଟାଇପ୍ର ହୋଇଥାଏ। ତ ତେଣୁ ୟାକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଆଉ ଦରକାର ପଡ଼ିଲେ ଆମେ ଆଉ ଟିକେ ପାଣି ଦେଇପାରିବା, କିନ୍ତୁ ମୋତେ ଏହା ଠିକ୍ ଲାଗୁଛି। ଆଉ ସୁଜି ଯେହେତୁ ମିଶିଛି, ସୁଜି ତ ଅଧିକ ପାଣି ପିଇଥାଏ, ସେଥିପାଇଁ ଆମେ ତାକୁ କିଛି ସମୟ ରେଷ୍ଟରେ ରଖିଲା ପରେ ଯଦି ଦରକାର ପଡ଼େ ଆଉ ପାଣି ମିଶାଇବା। ତ ଏବେ ମୁଁ ଆଉ ତାକୁ ଭଲ ଭାବରେ ମିଶାଇ ଦେଲିଣି। ଆଉ କିଛି ସମୟ ଫେଣ୍ଟିଲା ପରେ ମୁଁ ତାକୁ ଢାଙ୍କିକି ଗୋଟେ ସାଇଡ଼୍ କରିକି ରଖିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ମୁଁ ତାକୁ ଢାଙ୍କିକି ଟିକେ ସମୟ ରଖିଦେଉଛି। ଆଉ ମିନିମମ୍ 15ରୁ 20 ମିନିଟ୍ କିମ୍ବା 30 ମିନିଟ୍ ଆପଣ ଢାଙ୍କିକି ୟାକୁ ସାଇଡ଼୍ କରିକି ରଖିପାରିବେ। ଏବେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଆମେ ଯେଉଁ ପ୍ୟାନ୍ରେ କିମ୍ବା ଯେଉଁ ଆମେ ପାତ୍ରରେ ଆମେ ଢୋକଲା ବନେଇବା, ସେ ପାତ୍ରଟିକୁ ଭଲକି ଗ୍ରୀସିଂ କରିଦେବା। ଆଉ ମୁଁ ଏଇଠି ରିଫାଇନ୍ ତେଲରେ ଭଲକି ଗ୍ରୀସିଂ କରିନେଉଛି। କଲା ପରେ ତାକୁ ଆମେ ପ୍ରୋସେସ୍ଟି କରିବା। ଏବେ ମୁଁ ଯେଉଁ ଘୋଳ ପ୍ରସ୍ତୁତ କରିଛି ତାହା ରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ 3 ଭାଗରେ ବାଣ୍ଟି ନେବା। 3 ଭାଗରେ ବାଣ୍ଟିଲା ପରେ ଯେହେତୁ ଆମେ ଟ୍ରି କଲର୍ କରୁଛେ, ସେଥିପାଇଁ ଆମେ ତାକୁ 3 ଭାଗରେ ସେପାରେଟ୍ କରିନେବା। ତାପରେ ଆମେ ଗୋଟେ ଗୋଟେ ଭାଗ କରିକି ତାକୁ ଆମେ କଲର୍ କିମ୍ବା ଯାହା ବି ଆପଣ ରଖିଛନ୍ତି ତାକୁ ମିଶାଇବେ। ତ ଏବେ ମୁଁ ତାକୁ 3ଟି ଜାଗାରେ କାଢ଼ି ନେଉଛି। ତାକୁ ସମାନ ଭାବରେ କାଢ଼ି ନେବେ। କାଢ଼ି ନେଲା ପରେ ତା ଦେହରେ ଆମେ ଗ୍ରୀନ୍ କଲର୍ ମିଶାଇବା। ଗ୍ରୀନ୍ କଲର୍ ହେଉ କିମ୍ବା ମୁଁ ଯେଉଁ ଧନିଆ ପତ୍ର ନେଇଛି ତାକୁ ହିଁ ମିଶାଇବା। ଏବେ ମୁଁ 3ଟି ଜାଗାରେ ସମାନ ଭାବରେ ନେଇ ନେଇଛି। ତାପରେ ମୁଁ ଗୋଟେ ଭାଗକୁ ଆଗ ପ୍ରସ୍ତୁତ କରିବି, ବାକି ଭାଗଟାକୁ ଆମେ ପରେ କରିବା। ତ ଏଇଠି ମୁଁ ଧନିଆ ପତ୍ରକୁ ବାଟିକି ଯେଉଁ ରଖିଥିଲି ମୁଁ ତାକୁ ମିକ୍ସ କରିଦେଉଛି। ତ ଆପଣ ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ନଥିବ ତାହେଲେ ଆପଣ ଫୁଡ଼୍ କଲର୍ ବି ଦେଇପାରିବେ, ନହେଲେ ପାଳଙ୍ଗକୁ ସିଝେଇକି ତାକୁ ଭଲ ଭାବରେ ବାଟିକି ତାକୁ ବି ଆପଣ ମିଶାଇ ପାରିବେ। ତ ଏଇଠି ମୁଁ ତାକୁ ବାଉଲଟା ଟିକେ ଛୋଟ ହେଇଯାଉଛି, ସେଥିପାଇଁ ମୁଁ ତାକୁ ହାଲକା ହାଲକା ମିଶାଇ ନେଉଛି। ମିଶାଇ ଦେଲା ପରେ ଲାଷ୍ଟ ଆମେ ଟିକେ ଦେଇଦେବା ଖାଇବା ସୋଡ଼ା, ଅଳ୍ପ ମାତ୍ରାରେ ଦେବା, ମାନେ ଅଧ ଚାମଚରୁ ବି କମ୍, 4 ଭାଗରୁ ଗୋଟେ ଭାଗ। ଆଉ ତା ସାଙ୍ଗରେ ଆମେ ଅଧ ଚାମଚ ଦେଇଦେବା ଇନୋ। ଇନୋ ଦେଇକି ଆମେ ସାଙ୍ଗେ ସାଙ୍ଗେ ଫେଣ୍ଟିବା, କାହିଁକିନା ଇନୋଟା ବହୁତ ଶୀଘ୍ର ଫୁଲିଯାଏ। ଆଉ ତେଣୁ ସାଙ୍ଗେ ସାଙ୍ଗେ ଗୋଳେଇକି ଆମେ ମିଶ୍ରଣକୁ ଆମେ ସେ ପାତ୍ରରେ ଢାଳିଦେବା। ତ ଏବେ ଦେଖନ୍ତୁ, ମୁଁ ଏଇ ପାତ୍ରରେ ଢାଳି ନେଉଛି। ଢାଳି ନେଇକି ଆଉ ଆମର କଡ଼େଇରେ ମୁଁ ପାଣି ବି ବସେଇ ଦେଇଛି, ସେ ଫୁଟିଗଲାଣି। ମୁଁ ତାକୁ ସେଇଠି ପାତ୍ରଟିକୁ ବସେଇବା। ତ ଏବେ ମୁଁ ପ୍ରସ୍ତୁତି କରିସାରିଲିଣି। ଏବେ ଆମେ ଗ୍ୟାସ୍ ପାଖକୁ ଯିବା, ସେଇଠି ଆମେ କଡ଼େଇରେ ୟାକୁ ବସେଇବା। ବସେଇବା ପୂର୍ବରୁ ତାକୁ ଆମେ ଟିକେ ଟ୍ୟାପ୍ କରିନେବା ଭଲ ଭାବରେ, କାହିଁକିନା ତା ଲମ୍ସ ଯେମିତି ନ ରହୁ ଭିତରେ। ତ ଭଲକି ଟ୍ୟାପ୍ କଲା ପରେ ଏବେ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏଇଠି ଆପଣ ଚାହିଁଲେ ଗୋଟେ ଷ୍ଟାଣ୍ଡ ବି ରଖିପାରିବେ, ନହେଲେ ମୋ ପାଖରେ ଗୋଟେ ଜାଲି ଅଛି, ମୁଁ ସେଇ ଜାଲିଟିକୁ ବସେଇଦେବି। ତା ଉପରେ ମୁଁ ଏଇ ବାଉଲଟିକୁ ଥୋଇବି, କାହିଁକିନା ଷ୍ଟାଣ୍ଡ ଉପରେ ରଖିଲେ ବି ସେ ଭଲ ହେଇଥାଏ। ମୋ ପାଖରେ ଗୋଟେ ଜାଲି ଅଛି, ତେଣୁ ମୁଁ ଜାଲିଟିକୁ ବସେଇ ଦେଉଛି। ତା ଉପରେ ମୁଁ ସେ ପାତ୍ରଟିକୁ ରଖିଦେବି। ରଖିଦେଇକି ଆମେ କିଛି ସମୟ ଢାଙ୍କି ନେବା। ଢାଙ୍କି ନେଲା ବେଳେ 5 ମିନିଟ୍ ପରେ ତାକୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ନେକ୍ସଟ ପ୍ରୋସେସ୍ ପାଇଁ ଆମେ ସେକେଣ୍ଡ ବାଉଲରେ ଯେଉଁ ରଖିଛେ ଆମେ ବେସନ, ତାକୁ ଆମେ ପ୍ରସ୍ତୁତ କରିବା। ଏଥିରେ ଆମେ କୌଣସି କଲର୍ ମିଶାଇବା ନାହିଁ, କାହିଁକିନା ଏଇଟା ମଝି ପାର୍ଟଟା ହ୍ୱାଇଟ୍ କଲର୍ ରହେ। ଯେହେତୁ ବେସନର କଲର୍ ତ ହ୍ୱାଇଟ୍ ଆସିବନି, ଇଏ ଟିକେ ୟେଲୋ ଟାଇପ୍ର ଆସୁଛି, ତ ସେ ଚଳିବ। ଆମେ ସେଇଟା ସେମିତି ରହିବା। ଇନୋ ଆଉ ଟିକେ ଖାଇବା ସୋଡ଼ା ମୁଁ ଏଠି ମିଶାଇ ଦେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଇକି ଆମେ ତା ଦେହରେ ମିକ୍ସ କରିନେବା। ତ ଏବେ ଆମର ପ୍ରଥମ ପ୍ରୋସେସଟି ହେଇଗଲାଣି, ସେ ଟିକେ ସିଝି ଆସିଲାଣି। ଏବେ ତା ଉପରେ ଆମେ ସେକେଣ୍ଡ ବାଉଲରେ ଯେଉଁ ରଖିଥିଲେ ମିଶ୍ରଣଟି, ତାକୁ ଆମେ ତା ଦେହରେ ଢାଳି ନେବା। ଏବେ ୟାକୁ ଆମେ ଭଲ ଭାବରେ ଢାଳିକି ଭଲସେ ଲେୟାର ଦେଇଦେବା। ତାପରେ ଆମେ ତାକୁ ଘୋଡ଼େଇକି ୟାକୁ ବି ବନିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଯେହେତୁ ଏଇଟା ଗରମ ଅଛି, ତ ତାକୁ ଆମେ ତଳକୁ ଓହ୍ଲେଇ ପାରିବା ନାହିଁ। ମୁଁ ତା ଉପରେ ରହିକି ତାକୁ ଆମେ ଟିକେ ଚାମଚରେ ବାଡ଼େଇ ବାଡ଼େଇ ଟ୍ୟାପ୍ କରିନେଉଛେ, କାହିଁକିନା ତା ଭିତରେ ବବଲ୍ସ ରହିବନି। ଏବେ ତାକୁ ଘୋଡ଼େଇ ଦେଇକି ତାକୁ ବି 5 ମିନିଟ୍ ପର୍ଯ୍ୟନ୍ତ ବନିବା ପାଇଁ ଦେବା। ଏବେ ଆମେ ଥାର୍ଡ଼ ପ୍ରୋସେସଟି କରିବା। ଯେହେତୁ ବାଉଲଟି ବହୁତ ଛୋଟ ହେଇଯାଉଛି, ମୁଁ ତାକୁ ଗୋଟେ ବଡ଼ କଂସାରେ ଉଜାଡ଼ି ନେଉଛି। ତା ଦେହରେ ଆମେ ଟିକେ ଗାଜର ମିଶାଇବା, ତ ତା'ର କ୍ୱାଣ୍ଟିଟି ଟିକେ ଅଧିକ ହେଇଯିବ, ତେଣୁ ଆମକୁ ବଡ଼ ଜାଗାଟେ ଦରକାର। ବଡ଼ ଜାଗାରେ ଆମକୁ ଗୋଳେଇ ଦେବା ୟାକୁ ଭଲ ଭାବରେ। ଆଉ ଏବେ ଗାଜର ମିକ୍ସ ହେଇଗଲା ପରେ ଆମେ ସେଥିରେ ଇନୋ ଫିନୋ ପକାଇବା। ଏବେ ଏହାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଗାଜର କଲର୍ଟି କେଡ଼େ ସୁନ୍ଦର ଆସିଛି। ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତା ଦେହରେ ମୁଁ ଟିକେ ଖାଇବା ସୋଡ଼ା ଅଳ୍ପ ପକାଇଦେବା, ଆଉ ଇନୋ ଯେତିକି ଆମର ପାଉଚରେ ବଞ୍ଚିଛି ଆମେ ପୁରା ତାକୁ ପକାଇଦେବା। ତ ଦେଖନ୍ତୁ, ମୁଁ ଏଇଠି ଖାଇବା ସୋଡ଼ା 1/4 ନେଇଛି, ଆଉ ତା ସାଙ୍ଗରେ ଇନୋକୁ ଆମେ ଅଧ ଚାମଚରୁ ଟିକେ ଅଧିକ, ଯେତିକି ଆମ ପ୍ୟାକେଟ୍ ଲାଷ୍ଟ ଥିଲା, ଆମେ ତାକୁ ପୁରା ଏଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିନେବା। ମିକ୍ସ କରିନେଲା ପରେ ତାକୁ ବି ଆମେ ଥାର୍ଡ଼ ଲେୟାରଟି ଦେବା। ତ ଆମର ସେକେଣ୍ଡ ଲେୟାରଟି ବି ଟିକେ ସିଝିଗଲାଣି। ଏବେ ଆମେ ଥାର୍ଡ଼ ଲେୟାରଟିକୁ ତା ଉପରେ ଦେଇଦେବା। ତାକୁ ଭଲ ଭାବରେ ଦେଇ ଦେଇକି ତାକୁ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ଆମେ ବନିବାକୁ ଦେବା। ବନିବାକୁ କିଛି ସମୟ ଛାଡ଼ିଦେବା। ତ ଏ ଦେଖନ୍ତୁ, ମୁଁ ତାକୁ ଲେୟାରଟିକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆମେ ଘୋଡ଼େଇକି ରଖିନେବା। ଏବେ ଆମର ଭଲ ଭାବରେ ସିଝିଗଲାଣି। ମୁଁ ମଝିରେ ଥରେ ଥରେ ଦୁଇଥର ଟୁଥପିକ୍ରେ ତାକୁ ଫୋଡ଼ି ଫୋଡ଼ି ଦେଖୁଥିଲି ସିଝିଥିଲା କି ନାହିଁ।
ସେତେବେଳେ ଭଲକି ସିଝି ନଥିଲା, ଏବେ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ ବାହାରକୁ ନେଇ ଆସିକି ଟିକେ ଥଣ୍ଡା କରିଦେଲେ। ଥଣ୍ଡା ହେଇଗଲା ପରେ ତାକୁ ଆମେ ଛୁରୀରେ ସାଇଡ଼୍ ସାଇଡ଼୍ରୁ ବୁଲେଇକି ତାକୁ ବାହାର କରିନେବା। ବାହାର କରିସାରିଲା ପରେ ତାକୁ ଆମେ କାଟିକି ନେକ୍ସଟ ପ୍ରୋସେସ୍ କରିବା। ତ ଏବେ ଆମର ଥଣ୍ଡା ହେଇଗଲାଣି ଭଲ ଭାବରେ। ମୁଁ ତାକୁ ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ହେଇଗଲାଣି। ଆଉ ୟାର କଲର୍ ବି ବହୁତ ସୁନ୍ଦର ଲାଗୁଛି। ଏ ତିନୋଟି କଲର୍ ମିଶିକି ବହୁତ ସୁନ୍ଦର ଦେଖାହେଉଛି। ଏବେ ତାକୁ ଆମେ ଛୁରୀରେ କାଟି ନେବା। ତାକୁ ଆମେ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ତାପରେ ଆମେ ତା'ର ବଘାରଟି ବନେଇକି ବଘାରିବା। ଯେହେତୁ ଛୋଟ ଛୁଆମାନେ ପାଳଙ୍ଗ ଶାଗ କିମ୍ବା ଧନିଆ ପତ୍ର ଖାଇବାକୁ ପସନ୍ଦ କରିନଥାନ୍ତି, ତେଣୁ ତାକୁ ଆମେ ଯେକୌଣସି ଡିସ୍ରେ ମିଶାଇକି ଦେଲେ ସେମାନେ ଖାଇଦିଅନ୍ତି, ଜାଣିପାରନ୍ତିନି। ତ ହେଲ୍ଦି ଫୁଡ଼୍ ବି ତାଙ୍କୁ ଖାଇବାକୁ ମିଳିଯାଏ। ସେହିପରି ମୁଁ ବେଳେବେଳେ ପାଳଙ୍ଗ ଶାଗ ପକାଇକି ବି କରିଥାଏ, ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ରକୁ ବି ମୁଁ ବାଟିକି ଏଇଭଳିଆ କରିଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ତା'ର କଲର୍ଟି ଦେଖାଯାଉଛି, ଆଉ ତା'ର ବାସ୍ନା ବି ବହୁତ ସୁନ୍ଦର ହେଉଛି। ତ ଧନିଆ ପତ୍ରର ବାସ୍ନାଟିକୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସେ ବାସ୍ନା ହେଉଥାଏ ଆଉ ଖାଇବାକୁ ବି ଭାରି ଟେଷ୍ଟ ଲାଗେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା। ଆମେ ତା'ର ବଘାର ପାଇଁ ରେଡ଼ି କରିବା। ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଛୋଟ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ। ତାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ଆପଣ ଟିକେ ସୋରିଷକୁ ଅଧିକ ମାତ୍ରାରେ ନେଇକି ଫୁଟେଇ ନେବେ, ଆଉ କିଛି ଭୃସଙ୍ଗ ପତ୍ରକୁ ବି ପକାଇ ନେବେ। ତା ସାଙ୍ଗରେ କଞ୍ଚା ଲଙ୍କା, ଯଦି ଆପଣ ଅଧିକ ରାଗ ଖାଉଥିବେ ତାହେଲେ 5-6ଟି ଲଙ୍କା ପକାଇବେ। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ପକାଇଛି। ତାକୁ ଭଲ ଭାବରେ ଭାଜି ନେଲା ପରେ କିଛି ପାଣି ଆମେ ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ଟିକେ ଚିନି ଦେଇଦେବା। ତ ଦେଖନ୍ତୁ, ଇଏ ମୋର ଭାଜି ହେଇଗଲାଣି। ମୁଁ ଏବେ ତା ଦେହରେ ପାଣି ଆଡ଼୍ କରିଦେବି। ତ ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା, କମ୍ ସେ କମ୍ ଅଧ କପ୍ ଖଣ୍ଡେ ପାଣି ଦେଇଦେବା। ତା ଦେହରେ ଇଏ ଭଲ ଭାବରେ ଫୁଟିବ। ଫୁଟିଗଲା ପରେ ଆମେ ତା ଦେହରେ ଚିନି ଦେଇଦେବା। ତ ଇଏ ଦେଖନ୍ତୁ, ଇଏ ଫୁଟି ଆସିଲାଣି। ଏବେ ଆମେ ଏଥିରେ 1 ଚାମଚରୁ 2 ଚାମଚ ଚିନି ଆଡ଼୍ କରିଦେବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଚିନି ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି। ଆଉ ତାକୁ ଭଲ ଭାବରେ ଚିନି ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଚିନି ମିକ୍ସ ହେଇଗଲା ପରେ ତାକୁ ଆମେ ଢୋକଲା ଉପରେ ଢାଳି ନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଢୋକଲା ବି କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ଏଇ ଚିନି ପାଣିକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ତା ଉପରେ ଏମିତି ସ୍ପ୍ରେଡ଼ କରି କରି, ତ ସେ ଯେଉଁ ପାଣିଟା ତା ଭିତରେ ପଶିଲେ ସିଏ ତା'ର ଟେଷ୍ଟି, ମିଠା, ଟିକେ ଲୁଣିଆ ଆଉ ଟିକେ ରାଗ, ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଟା ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ମୋତେ ବି ଏହା ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ, ତାହେଲେ ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ନେକ୍ସଟ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତାକୁ ବି କମେଣ୍ଟ କରି କହିଲେ ମୁଁ ବନେଇକି ଆପଣଙ୍କ ସାମ୍ନାକୁ ନେଇ ଆସିବି। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।